କେତେ ସ୍ପିଡ଼ ଘୁରୁଛି। ଏପଟରେ ଫ୍ରାଏ ଚାଲିଛି।
ମାନେ ଏ ବର୍ଷକ ଭିତରେ କେତେ ଥର ହେଲାଣି?
ଏଇ ବର୍ଷ ଭିତରେ ତିନି ଥର ଖଣ୍ଡେ ହେଇଛି।
ଦେଖିବେ ତ ସାଙ୍ଗମାନେ, ଏଇ ଚକିରିକୁ କେଉଁ କେଉଁ ମାନେ ପିଲାବେଳେ ଘୁରେଇଛ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ କେମିତି ଆଉ ସିଏ ବନଉଛି। ଏଇଠି ଆଣ, ପାଖକୁ ଆଣ। ଦେଖିପାରୁଥିବେ।
ଦେଖିପାରୁଥିବେ।
ଏଇଟା କ'ଣଟା? ଏଇଟା
ଏଇଟା ହଉଛି
ଥମ୍ସଅପ୍ ବୋତଲ ଢାଙ୍କୁଣୀ।
ବୋତଲ ଚକିରି ଢାଙ୍କୁଣୀ।
ଢାଙ୍କୁଣୀ। ତାକୁ ସିଧା କରିକି, ତାକୁ ବିଳ କରିକି, ସୂତା ବାନ୍ଧିକି ଘୁରେଇବ। ସୂତା ବନ୍ଧା ହେଇଗଲା। ତାକୁ ସେମ୍ ସେମ୍ ରଖିକି ଆଉ ବାନ୍ଧିଦେବେ। ଦେଖିପାରୁଥିବେ କେତେ ସ୍ପିଡ଼ ଘୁରୁଛି। ବାଡ଼ିରୁ ଆଣିଲା ଶାଗ ଆଉ ଜହ୍ନି ଆଉ ଭାଇ ବୋଉ ବଇଛି ଏପଟରେ। ସବୁ କଷି ଜହ୍ନି ଗୁଡ଼ା ଛିଡ଼ି ଆଣିଛନ୍ତି, ଆଉ ରହିଛନ୍ତି 2 ଦିନ ବଢ଼ିଥାନ୍ତା।
ହଁ, ବଢିଥାନ୍ତା, ଲମ୍ବା ଲମ୍ବା ହେଇଥାନ୍ତା ତ ଭାଜିକି ଖାଇଥାନ୍ତୁ।
ଏ କି ଶାଗ? ଛୁଚୁନି ଶାଗ।
ସନସନିଆ।
ଚୁନଚୁନିଆ ଶାଗ।
ଛୁନଛୁନିଆ ନା, ସୁନସୁନିଆ।
ଚୁନଚୁନିଆ ଶାଗ କେଉଁମାନେ କିଏ କିଏ ମାନେ ଖାଇବାକୁ ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ।
କମେଣ୍ଟ ମାଧ୍ୟମରେ ଜଣାଇବେ।
ଘାସ ଗୋଟେ ଗୋଟେ ହେଇଥିବ।
ଇଏ ଶାଗ ଖଡ଼ି ପାରୁନି ଦେଇ ଦେଇ ଆଉ ଭାଇ ବୋଉକୁ ଦିଆଯିବ ଶାଗ ଖଡ଼ିତେ। ଭାଇ ବୋଉ ଆମର ଶାଗ ଖଡ଼ିବାରେ ଏକ୍ସପର୍ଟ ଆଉ ତା ହାତରେ ଭଲ ଶାଗ ଖଡ଼େ ସେ। ଆଉ ଭାଇ ବୋଉ ଦେଖିବା ତ ଓଡ଼ିଆଣି ଗୋଟିଏ ପଳେଇ ଆସିଛି ବୁଢ଼ିଆଣୀ ଆଉ ଶାଗ ଦେହରେ ଉଡ଼ିଗଲାଣି। ବର୍ତ୍ତମାନ ଶାଗ ବାଛୁଛନ୍ତି। ବର୍ତ୍ତମାନ ଶାଗ ବଛା ସରିଯାଇଛି, ଶାଗକୁ କାଟୁଛି ବୋଉ। ଶାଗ କୁଟା ହେଇକି ଧୁଆ ହେଇକି ଫିର ଖଡ଼ରା ଯିବ। ଯିବ, କ'ଣ ରୋଷେଇ ହବ?
ଆମର ଆଜି ପନିର ଚଣା ମସଲା ଝୋଳ ହେବ, ଆଉ ଛୁଚୁନି ଶାଗ ବାଡ଼ିରେ ଯାଇକି ତୋଳିକି ଆଣିଥିଲି, ଖଡରା ହେବ, ଆଉ ଭେଣ୍ଡି, ଗୋଟା ଭେଣ୍ଡି ଭଜା ହେବ। ଏଟା ଜହ୍ନି ତ ଭେଣ୍ଡି, ଗୋଟା ଭେଣ୍ଡି ଭଜା ହେବ। ମୋର ଟିକେ ପନିର ଖାଇତେ ବହୁତ ପସନ୍ଦ। ପନିର ଝୋଳ ଟିକେ ହେବ। ହେଲେ କି ଥଣ୍ଡା ଦିନରେ ରୁଚୁନି ତ କ'ଣ ଖାଇବୁ? ଆମ୍ବ ଦେଖିଲେ ହେଇଥିଲେ ଭାତ ରୁଚି ଥାନ୍ତା। କହିନି ଆମ୍ବ ଦେଖିଲେ ଆଣିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମାନେ ଇଏ ପେଶା ହେଲା, କ'ଣ ନା ସୋରିଷ ପେଶା ହେଲା, ଗୋଟା ମାନେ ଭେଣ୍ଡି ଭଜା କରାଯିବ। ଆଉ ବୋଉ ଏଠି ଛୋଟିଆ ଛୁଆଙ୍କ ଭଳିଆ କୁରକୁରି ଖାଉଛି। ଦେଖିପାରୁଥିବେ, ସୋରିଷ, ଗୋଟା ସୋରିଷ ପେଶା ହେଲା, ଗୋଟା ଭେଣ୍ଡି ଭଜା ଯିବ। ବର୍ତ୍ତମାନ ପନିର କାଟିବା। ପନିର କଟା ଆମର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ପନିର କଟା ଆମର କମ୍ପ୍ଲିଟ୍। ଏବେ ରୋଷେଇ କରାଯିବ।
ଆଜି
କଲରା ଭଜା।
ହଁ।
ଡାଲି।
କଲରା ଭଜା, ଡାଲି।
ଆଉ
ହଁ।
ଆଉ କି?
ଦେଖିପାରୁଥିବେ, ଭେଣ୍ଡିର ଏବେ ଆମେ ଦିଆହେଉଛି ଆମର ମସଲା। ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତାକୁ ଭଜା ହେଇକି ଦିଆହେଉଛି। ଫ୍ରାଇ ଚାଲିଛି।
ଏ ବର୍ଷକ ଭିତରେ କେତେ ଥର ହେଲାଣି?
ଏଇ ବର୍ଷ ଭିତରେ ତିନି ଥର ଖଣ୍ଡେ ହେଇଛି।
ଆଳୁ ଖୋଲା ହେଇଛି, ଦୋଳାଯିବ।
ଅନୁମାନ ମାନେ ଦର୍ଶନ ମହାପ୍ରଭୁ କଣ ଏମିତି ଏଇ ଆକ୍ସିଡେଣ୍ଟ ପରଠୁ ନା ନାହିଁ ଏମିତି ଆଗରୁ?
ଆଗରୁ ବି ଆସିଛୁ, ତାପରେ ଏବେ ବି ସେ ନୂଆ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୀମା ପ୍ରଧାନ, ମୁଁ ରାଉରକେଲାରୁ ଆସିଛି।
ମା ପ୍ରଧାନ, ରାଉରକେଲା। କୋଉ ସେକ୍ଟର?
କଲରା ଭଜା ଅଛି ନା?
ସେକ୍ଟର 2।
ସେକ୍ଟର 2। ଆଚ୍ଛା, ହଉ। କଣ ଅନୁଭୂତି?
ମୋର ଅନୁଭୂତି, ଠାକୁର ପ୍ରତ୍ୟକ୍ଷ ସବୁବେଳେ ସବୁ ଜାଗାରେ ଅଛନ୍ତି। ଯେତେବେଳେ ଯୋଉଟା ଭାବିବା ସେଇଟା ହିଁ ଘଟିବ। ଆମେ ଯଦି ଚାହୁଁଛେ ଯେ ଠାକୁର ଟିକେ ଦର୍ଶନ ଦିଅନ୍ତୁ, ଠାକୁର ନିଶ୍ଚିତ ଦେବେ। ତେଣୁକରି ଖୁସି ହେଲା ବାଞ୍ଛା କଳ୍ପତରୁ, ଯିଏ ଯାହା ଭାବନ୍ତି ସେ ତାକୁ ସେଇଆ ପ୍ରଦାନ କରନ୍ତି। ଆଉ ସବୁବେଳେ ପଜିଟିଭ ଚିନ୍ତା କରିବା, ପଜିଟିଭରେ ସବୁ ଦୁଃଖ ସୁଖ ଭିତରେ ସବୁଥିରୁ ଭଲ ଟିକେ ଆମେ ଖୋଜି ଆଣିବା। ଆମେ ସୁଖ ଦୁଃଖ ଆମେ ଯାହା ଦ୍ୱାରା ଚଳୁଛେ ସେଇ।